ଦେଖନ୍ତୁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଠିକ୍ କାର୍ଯ୍ୟ କରିଥିଲେ, ଏଥିରେ ଦୁଇ ମତ ନାହିଁ। ଜିଲ୍ଲାପାଳ ଯେଉଁ ଷ୍ଟ୍ରାଟେଜି ନେଇଥିଲେ, ଏକଦମ ଭଲ ଷ୍ଟ୍ରାଟେଜି ନେଇଥିଲେ ଏବଂ ତା ସହିତ ସର୍ବଦଳୀୟ ମିଟିଂ ଡକାଯାଇଥିଲା। ପ୍ରସ୍ତାବ ଦେଇଥିଲି ଯେ ସବୁ ବିଧାୟକମାନେ, ସମସ୍ତ ରାଜନେତାମାନେ, ସଭାପତିମାନେ କୋଟିଆ ଯାଇ ରହିବା। ସବୁ ରହିଥିଲେ ମଧ୍ୟ ଈଶ୍ୱର ପାଣିଗ୍ରାହୀ, ଯିଏକି ନିଗମ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ବିହନର, ତାଙ୍କଠୁ ଆରମ୍ଭ କରି ସବୁ ବିଧାୟକମାନେ, ଜଣେ ବିଧାୟକ ଆସିନଥିଲେ, ତାଙ୍କ ପ୍ରୋବ୍ଲେମ୍ ଥିଲା, ସବୁ ବିଧାୟକମାନେ ଆସିଥିଲେ। କିନ୍ତୁ ସେ ଯେଉଁ ଆମେ 2 ଦିନ ରହିଲା ଭିତରେ ଯେଉଁଠି ଓଡ଼ିଶାରେ ଆମର ଆନ୍ଧ୍ରାର ଯେଉଁ ଓଡ଼ିଶାରେ ଆନ୍ଧ୍ରାର ଯେଉଁ ପୁଲଟି କରିଛନ୍ତି, ପୁଲିଂ ବୁଥ୍ କରିଛନ୍ତି, ଏ ହେବା ଉଚିତ ନଥିଲା। ସେ ପାଖେ ସେ ଗାଁର ଏକା 100-150 ମହିଳା ନିର୍ବାଚନ ପୂର୍ବ ଦିନ ଆମର ପୋଲିସ କ୍ୟାମ୍ପଟାକୁ ଭାଙ୍ଗିଦେଲେ। ଆମେ ଜଷ୍ଟ ଖାଇବାକୁ ଯାଇଥିଲୁ, ସେ ଗାଁରେ ଥିଲୁ, ଆମେ ଆସିବା ପରେ ପରେ ଖାଇବାକୁ ଯାଇଥିଲୁ। ପୁନର୍ବାର ସବୁ ବିଧାୟକମାନେ, ନିଗମ ବୋର୍ଡ଼ର ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସବୁ ଆମେ ଗଲୁ। ସେଇଠି ରାତି ପାଇଲେ ସେଠି ଯେଉଁ ପୋଲିସ ବାଲା, ଆନ୍ଧ୍ରା ପୋଲିସ ବାଲା, ସେ ମହିଳାମାନଙ୍କୁ ତାଙ୍କ ଗାଡ଼ିରେ ନେବା ପାଇଁ, ପୋଲିସ ଗାଡ଼ିରେ ନେବା ପାଇଁ ଆସିଥିଲେ ଏବଂ ତାଙ୍କ ସହିତ ଆମର ଯୁକ୍ତିତର୍କ, ଆମ ଝିଅ ପୋଲିସ ମାନେ, ମହିଳା ପୋଲିସ ମାନେ ସେ ମହିଳାମାନଙ୍କ ସହିତ ଗଡ଼ାଚଡ଼ା। ସେଇଟା ଆମର ପୋଲିସ ଅଫିସର ଅଛନ୍ତି, ଭର୍ତ୍ତି ଅଛନ୍ତି, ଗୋଟେ ପ୍ଲାଟୁନ୍ ପୋଲିସ ଅଛି ସେଇଠି, ସେ ରହୁଛନ୍ତି ଏଇଠି ସେଇଠି ସେଇଠି ଗ୍ରୁପ୍ ୱାଇଜ୍ ରହୁଛନ୍ତି, ସେଇଠି କିଏ ଅଫିସର ଆସୁନାହାନ୍ତି। ମାନେ ବାସ୍ତବ କ୍ଷେତ୍ରରେ ଯେଉଁ ଆନ୍ଧ୍ରା ପୋଲିସ ଯେପରି ଭାବରେ ଏଗ୍ରେସିଭଲି ସେ ଲୋକଙ୍କୁ, ଅଫିସର ସେ ପୋଲିସ ଯେପରି ଭାବରେ ଏଗ୍ରେସିଭ ଭାବେ ସେ ଲୋକଙ୍କୁ ଆଲୋଚନା କରୁଥିଲେ ଏବଂ ଯେଉଁ ଲୋକଙ୍କୁ ନେଉଥିଲେ, ସେଇଟା ଆମର ଯେଉଁମାନେ ଯାଇଥିଲୁ ଆମେ ସର୍ବଦଳୀୟ, ତାଙ୍କ ସହିତ ପୋଲିସ ସହିତ ଆମର ବହୁତ ଆର୍ଗୁମେଣ୍ଟ କରିଛି, ବହୁତ ଝିକାଟଣା ହେଇଛି। ଏବଂ ଯିଏ ଜୟପୁର ମ୍ୟୁନିସିପାଲିଟିର ମୁନା ରଥ ବାବୁ, ମୋର ଜୟରାମ ପାଙ୍ଗିଙ୍କର, ଈଶ୍ୱର ପାଣିଙ୍କ, ମାନେ ବହୁତ ଆମର ଝିକାଟଣା। ଇଭେନ୍ ଦୋ ଆନ୍ଧ୍ରା ପୋଲିସ ଆମକୁ ମାରିବା ପାଇଁ ବି ପ୍ରସ୍ତୁତ ଥିଲେ, ଏ ପରିସ୍ଥିତି ଥିଲା, ଏ ପରିସ୍ଥିତି ଥିଲା। ସେ ଯାଉ, ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ ଯେ ଯେଉଁଠି ଏତେ ପରସେଣ୍ଟ ଭୋଟ ସେମାନେ ଗଲାଥର ନେଇଥିଲେ, ବର୍ତ୍ତମାନ ବଡ଼ ହେଲେ 50-60 ଲୋକଙ୍କୁ ଦେଇଥିବେ କି 17% ଭୋଟ ପଡ଼ିଛି ବୋଲିକି କହୁଛନ୍ତି। ଆମେ କୋରାପୁଟ ଲୋକ ସବୁ ଏକ, ଦଳମତ ନିର୍ବିଶେଷରେ ଆମେ ଏକ। କିନ୍ତୁ ଆଇନରେ ଯେପରି ଭାବରେ ଇନଷ୍ଟ୍ରକ୍ସନ୍ ହେବା କଥା ସରକାରଙ୍କ ତରଫରୁ, ସେ ପ୍ରକାର ହେଇନି, ଯାହା କାର୍ଯ୍ୟକାରୀ କରିବା କଥା ହେଇନି। ସେଥିପାଇଁ ମୁଁ ବହୁତ ଦୁଃଖିତ, ବହୁତ ରାଜ୍ୟବାସୀ ବି ଦୁଃଖିତ। ବହୁତ ଲୋକ ଫୋନ୍ କରୁଛନ୍ତି, ଆଜ୍ଞା ଆପଣ ମାନେ ଗଲେ ଆଉ ଆପଣ ସମସ୍ତ ଦଳମତ ନିର୍ବିଶେଷରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି, ଖାଲି ମୋତେ ବୋଲେ ନାହିଁ, ସମସ୍ତେ ଧନ୍ୟବାଦର ପାତ୍ର।
ଆଗାମୀ ପଦକ୍ଷେପ କ'ଣ ରହିବା ଦରକାର?
ଆଗାମୀ ପଦକ୍ଷେପ ଯେଉଁଟାକି ରହିବ ଦରକାର, ଆମେ ପୁନର୍ବାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ। ସେଇଟା ବହୁତ ଟାଉଟର ଭର୍ତ୍ତି ଅଛନ୍ତି, ଆନ୍ଧ୍ରାରୁ ପାଉଛନ୍ତି ଦଲାଲ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଦଲାଲମାନଙ୍କ ବିରୁଦ୍ଧରେ। ସେଠି ବହୁତ କିଛି ତାଙ୍କ ପାଇଁ କରାହେଇଛି, 2 ବର୍ଷରେ ବହୁତ କିଛି ହେଇଛି, ଦଲାଲଗିରି ବହୁତ କିଛି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।